କନକ ନ୍ୟୁଜ୍ର ବଡ଼ ପ୍ରଭାବ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏନେ ଆଜି ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ଗତ 22 ତାରିଖରେ ଗଞ୍ଜାମ, କବି ସୂର୍ଯ୍ୟନଗର, ଭଞ୍ଜନଗର ଓ ପୋଲସରାକୁ ମ୍ୟୁନିସିପାଲିଟି କରିବା ପାଇଁ ସରକାର ଏକ ଲିଷ୍ଟ ଜାରି କରିଥିଲେ। ହେଲେ ସେଥିରେ ଆସିକା ନଥିଲା। କିନ୍ତୁ ପୂର୍ବରୁ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ଘୋଷଣା କରାଯାଇଥିଲା। କ'ଣ ପାଇଁ ଆସିକାକୁ ସାମିଲ କରାଯାଇ ନଥିଲା, ତାକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ କରିଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଆଉ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଜି ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ମ୍ୟୁନିସିପାଲିଟି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା ଏବଂ ଆସିକା ମ୍ୟୁନିସିପାଲିଟି ପ୍ରକ୍ରିୟାରେ ନଥିଲା ଏବଂ ଏ ସଂକ୍ରାନ୍ତୀୟ ଲୋକଙ୍କ ଅସନ୍ତୋଷ ସାମ୍ନାକୁ ଆସିଲା ପରେ ଏ ସଂକ୍ରାନ୍ତୀୟ ଖବର କନକ ନ୍ୟୁଜ୍ରେ ଆମେ ଦେଖାଇଥିଲୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ଏବଂ ସେ ପ୍ରକ୍ରିୟାଟି ଆମେ ଦେଖୁଛେ କିଭଳି ଭାବରେ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ଏଣିକି ମ୍ୟୁନିସିପାଲିଟି ହେବ ଆସିକା ଏନ୍ଏସି। ଏ ଚିଠି, ଅଧିସୂଚନା ଆପଣ ଦେଖନ୍ତି, ସରକାରଙ୍କ ତରଫରୁ ଇଏ ବିଧିବଦ୍ଧ ଭାବରେ ଜାରି କରାଯାଇଛି। ମ୍ୟୁନିସିପାଲିଟି ହେବ ଏ ଆସିକା ଏନ୍ଏସି। ଏ କଥାକୁ ନେଇକି ଆମେ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଯେତେବେଳେ ମ୍ୟୁନିସିପାଲିଟି ରେସ୍ରେ ଆସିକା ନଥିଲା ଏବଂ ସେଇ ଫଳସ୍ୱରୂପ ଲୋକଙ୍କର ଅସନ୍ତୋଷ, ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା, କାହିଁକିନା ପୂର୍ବରୁ ଲିଷ୍ଟରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲିଷ୍ଟରେ ନଥିଲା, ଆକୁ ନେଇକି ଆମେ ଖବର ଦେଖାଇଥିଲୁ। ପରବର୍ତ୍ତୀ ସମୟରେ ଆଜି ସରକାର ଏନେଇ ଅଧିସୂଚନା ଜାରି କରିଛନ୍ତି। କନକ ନ୍ୟୁଜ୍ର ବଡ଼ ପ୍ରଭାବ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏନେ ଆଜି ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ଗତ 22 ତାରିଖରେ ଗଞ୍ଜାମ, କବି ସୂର୍ଯ୍ୟନଗର, ଭଞ୍ଜନଗର ଓ ପୋଲସରାକୁ ମ୍ୟୁନିସିପାଲିଟି କରିବା ପାଇଁ ସରକାର ଏକ ଲିଷ୍ଟ ଜାରି କରିଥିଲେ। ହେଲେ ସେଥିରେ ଆସିକା ନଥିଲା। କିନ୍ତୁ ପୂର୍ବରୁ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ଘୋଷଣା କରାଯାଇଥିଲା। କ'ଣ ପାଇଁ ଆସିକାକୁ ସାମିଲ କରାଯାଇ ନଥିଲା, ତାକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ କରିଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଆଉ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଜି ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ମ୍ୟୁନିସିପାଲିଟି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା ଏବଂ ଆସିକା ମ୍ୟୁନିସିପାଲିଟି ପ୍ରକ୍ରିୟାରେ ନଥିଲା ଏବଂ ଏ ସଂକ୍ରାନ୍ତୀୟ ଲୋକଙ୍କ ଅସନ୍ତୋଷ ସାମ୍ନାକୁ ଆସିଲା ପରେ ଏ ସଂକ୍ରାନ୍ତୀୟ ଖବର କନକ ନ୍ୟୁଜ୍ରେ ଆମେ ଦେଖାଇଥିଲୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା ଏବଂ ସେ ପ୍ରକ୍ରିୟାଟି ଆମେ ଦେଖୁଛେ କିଭଳି ଭାବରେ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ଏଣିକି ମ୍ୟୁନିସିପାଲିଟି ହେବ ଆସିକା ଏନ୍ଏସି। ଏ ଚିଠି, ଅଧିସୂଚନା ଆପଣ ଦେଖନ୍ତି, ସରକାରଙ୍କ ତରଫରୁ ଇଏ ବିଧିବଦ୍ଧ ଭାବରେ ଜାରି କରାଯାଇଛି। ମ୍ୟୁନିସିପାଲିଟି ହେବ ଏ ଆସିକା ଏନ୍ଏସି। ଏ କଥାକୁ ନେଇକି ଆମେ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଯେତେବେଳେ ମ୍ୟୁନିସିପାଲିଟି ରେସ୍ରେ ଆସିକା ନଥିଲା ଏବଂ ସେଇ ଫଳସ୍ୱରୂପ ଲୋକଙ୍କର ଅସନ୍ତୋଷ, ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା, କାହିଁକିନା ପୂର୍ବରୁ ଲିଷ୍ଟରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲିଷ୍ଟରେ ନଥିଲା, ଆକୁ ନେଇକି ଆମେ ଖବର ଦେଖାଇଥିଲୁ। ପରବର୍ତ୍ତୀ ସମୟରେ ଆଜି ସରକାର ଏନେଇ ଅଧିସୂଚନା ଜାରି କରିଛନ୍ତି।